ହେଇଯିବ ବା।
କମିବ ମତେ କହିବ।
କହୁଛି ଦେଖିଲେ।
କିଲୋ ଉପରେ ହବ, 2 କିଲୋ ନିହାତି ହବ। ତୁ ଏତିକି ଆଣିଛୁ, ଦେଖିଲୁ ଦେଖିଲୁ ଦେଖିଲୁ। ତମେ ସ୍କୁଲ ଯିବ ନା ମାଛ କଙ୍କଡ଼ା ଖାଲି କୋଉଠି ନାଳରେ ହେଲା ଦେଖିବ? ଚାଲ ଚାଲ। ଦେଖ, ପାଠ କରିନାହାନ୍ତି, ବସିକିରି ଏଠି ପାଠ କଲେଣି। ଅଟୋ ଆସିଲେ ପର୍ଯ୍ୟନ୍ତ। ହସ୍ତାକ୍ଷର ଦି ଜଣଙ୍କର ହସ୍ତାକ୍ଷର ବାକି ଅଛି। ହଉ, ସେ ଲେଖୁ ଧୀରେ ଧୀରେ, ତାର ହବ ନା ଆଉ। ହଁ, ତୋର କ'ଣ ବାକି ଅଛି?
ମୋର କିଛି ଆଉ ବାକି ନାହିଁ, ମୋର ଖାଲି ଦେଖିଲ, ତା ଅକ୍ଷର ସାଙ୍ଗେ ମୋ ଅକ୍ଷର ମିଶୁଛି।
ନାଇଁ, ତୋର ତ କୋଳି ମଞ୍ଜି ଅକ୍ଷର, ତାର ହଉଛି ବରକୋଳି ମଞ୍ଜି।
ଟିକେ ଟିକେ ଲେଖୁଛ, ଗୁରୁଜୀ ତ ପଢି ପାରୁନାହାନ୍ତି, ରହିକି ଦେଖୁଛନ୍ତି।
ଗୁରୁଜୀ କାଠ ଚଷମା ଲଗେଇବେ ତୋ ଅକ୍ଷର ଦେଖିବା ପାଇଁ।
କାର?
ଗୁରୁଜୀ।
ହଁ, ତା ଅକ୍ଷର ଦେଖିବା ମିନି ମିନି।
ସେ ମିନି ମିନି ହେଲେ ତାର ସୁନ୍ଦର ନା ଆଉ। ହଉ ଲେଖ। ବଜାର ଯାଇଥିଲେ କାଲି, ଫେରିଲା ବେଳକୁ ଡେରି ହେଲା, ଆସିକିରି ଖାଇ ପିଇ ଶୋଇ ପଡ଼ିଛନ୍ତି, ଆଉ ପାଠ କରିବାକୁ ମନ ନାହିଁ।
ନା, ମତେ ମୁଁ କଣ କରିବି?
ଆଁ?
ମତେ ତ ନିଦ ଲାଗିଲା ଆଉ।
ତତେ ନିଦ ଲାଗିଲା?
ଝିଅ ତ ମୋ ଆଗରୁ ଶୋଇପଇଲା। ଇଏ ପାଠ କରିଦେଇ ଶୋଇପଡ଼ିଛି, ଖାଲି ହସ୍ତାକ୍ଷରଟାକୁ ଛାଡ଼ିଦେଇଛି। ମୁଁ କଣ କରିଛି ନା, ମୋର ଆଗରୁ ଶୋଇପଡ଼ିଛି, କିଛି ପାଠ କରିନି।
ହଉ, କରିଦିଅ, ଏଇଠି କରିଦିଅ, ଅଟୋ ତ ଆସିନି, କରିଦିଅ।
ତୁ କଣ ଭାବୁଛୁ, ତୁ ଶୋଇଲା ପରେ ହିଁ ମୁଁ ଶୋଇଲି? ମୁଁ କଣ କୋଉ ପାଠ କରିଛି କି?
ହଉ, ଲେଖିଦିଅ, ଅଟୋ ଏଇଖିନା ଆସିବ। କହିଲେ ଆମେ ଅଟୋରେ ଲେଖିବୁ, ଅଟୋରେ ଗାଡ଼ି ଚାଲିବ, ଅଟୋରେ କ'ଣ ଲେଖି ହବ? ହଲିବ ହାତ।
ହାତ ମୋର ହଲିବନି, ମୋ ହାତ ପୁରା ଷ୍ଟ୍ରଙ୍ଗ।
ତା ହାତ ପୁରା ଷ୍ଟ୍ରଙ୍ଗ। ଆମ ଝିଅ ଅକ୍ଷର ଦେଖିନି ଦେଖନ କେତେ ସୁନ୍ଦର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ସକାଳୁ ସକାଳୁ ଚଲାବୁଲା ପ୍ରତ୍ୟେକ ଦିନ ପରି ପୋଲ ଉପରେ ଚାଲିଛି। ନଦୀରୁ ଆଜି ମାଛ ଧରା ଜୋରସୋର ଚାଲିଛି। ଲାଗିଛି। ହଁ, ଏଇଟା କ'ଣ ଶାଳଟା ନା କ'ଣ ଖାଇଛି? ଶାଳ ନା କ'ଣ ବା?
ଆସ ଆସ।
ଆସ ଆସ।
ବଡ଼ଟା।
ହଁ।
ଛୋଟଟା।
ହଁ, କେଡ଼େ ବଡ଼, ତାର ବା ଚିହ୍ନ ଅଛି ସବୁ ତା ପିଠିରେ। ବାପରେ!
ମାଛ ମୋଟା ଅଛି।
କଣ ମୋଟା ଅଛି?
କହୁଛି ମାଛ 2 କିଲୋ ଉପରେ ହବ।
2 କିଲୋ ହବ।
ହେଇଯିବ ବା।
କମିବ ମତେ କହିବ।
କହୁଛି 2 କିଲୋ ହେଇଯିବ।
କହୁଛି କମିଯିବ।
ମାଛ ଧରା ଚାଲିଛି।
ହଁ।
ଇଏ କେଡ଼େ ବଡ଼ ମାଛ ଇଏ?
ବଡ ଶାଳଟା ଲାଗି ହଁ, 1.5 ଫୁଟ ଅଧିକା ହବ।
ଦେଢ଼ ଫୁଟ ଖଣ୍ଡେ ହବ। ଆଁ?
ହଁ।
1.5 ଫୁଟ ଉପରେ ହବ?
ହଁ।
2 କିଲୋ ଉପରେ ହବ, 2 କିଲୋ ନିହାତି ହବ।
ହଁ।
ଆଗେ ଶାଳ ମାଛ କଣ ଖାଉନଥିଲେ ବା?
ଖାଉନଥିଲେ, ଏବେ ପଳେଇ ଯାଉଛି ବାହାରକୁ ଆଉ।
ଏବେ ବାହାରକୁ ସବୁ ପଳେଇ ଯାଉଛି ନା। ସକାଳୁ 800। ଶାଳ ମାଛ କଣ ଏତେ ରେଟ୍ ହଉଛି?
କିଲୋ।
ହଁ।
400 ଟଙ୍କା କିଲୋ।
ଶାଳର? ହଉ ହଉ, ସେ ରାତି ଅନିଦ୍ରା ହେଇ ବସିଛନ୍ତି। ଆଜି ସକାଳୁ ଏଇଟା ବଇନ ହେଲା ବାଉନି ଭାଇ?
ଗୋଟାଏ ବଇନ ହେଲା, କାଲି ହେଇଥିଲା ତିନି ଚାରିଟା।
କାଲି ତିନି ଚାରିଟା ଭେକ୍ଟା ଭେକ୍ଟି। ତମ ବାପା ତ ଜଗିଥିଲା। ଆଁ?
ଭେକ୍ଟା ଶାଳ।
ଭେକ୍ଟା ଶାଳ।
ଆଜି କାଲି ଭେକ୍ଟି ତିନିଟା ପଡ଼ିଥିଲା ଆଉ ଶାଳ ତିନିଟା ପଡ଼ିଥିଲା।
ତଥାପି କାଲି କେତେ କିଲୋ ମାଛ ଧରା ହେଇଛି?
କାଲି 15-20 କିଲୋ ହେଇଯାଇଛି।
15-20 କିଲୋ ହେଇଯାଇଛି। ଏ ଡେଉଁଛି ଖାଲି ଆଉ। ଶେଉଳ ନୁହଁ, ଶାଳ। ଯାହା ପଡ଼ିବେ ଲୁଣାରେ ଶାଳ ପଡ଼ିବେ। ଶେଉଳଟା ପଙ୍କୁଆ ମାଛ ନା।
ଛାଡ଼ିଦେବା ତାକୁ।
ଛାଡ଼ିଦବା।
କହୁଛି ଛାଡ଼ିଦେବା ପାଇଁ ଆଉ କଣ
ହଉ ହଉ, ଛାଡ଼ିଦିଅ ଛାଡ଼ିଦିଅ। 800-900 ଟଙ୍କା ନେଇ ଆସିବ। ଏଇଟା ଚିତଳ ନା କ'ଣ? ଆଚ୍ଛା, ଆଉ କ'ଣ ଅଛି?
ଦେଶୀ ସେତିକ, ବିଦେଶୀ ଆଉ।
ମିରକାଳି ଆସିନି। ଫଳିର କଣ୍ଟା ଯେମିତି, ଚିତଳର କଣ୍ଟା ସେମିତି ଆଉ।
ଫଳିଟା ବେଶୀ କଣ୍ଟା।
ବେଶୀ କଣ୍ଟା।
କଣ୍ଟା, ଟେଷ୍ଟଟା ତାର ଭଲ।
କାହାର?
ଫଳିର।
ଚିତଳ?
ଚିତଳ ବି ଟେଷ୍ଟ, କିନ୍ତୁ ଫଳି ଝୋଳଟା ଟେଷ୍ଟ। କାଳିଆ ଆଉ ଏଗୁଡ଼ାକୁ ପାଗଳ।
କୋଉମାନେ? ଫରେନର ମାନେ ଖାଉଛନ୍ତି, ବିଦେଶୀ ମାନେ?
ବିଦେଶୀ ମାନେ।
ତାଙ୍କୁ ଭଲ ଲାଗେ। ଆମର ଏପଟରେ ଶାଳ ଟିକେ ଖାଇବାକୁ ଟିକେ। ତମ ଶଳା ଆମ ଭିଡ଼ିଓ ଦେଖୁଛନ୍ତି। ହଉ ହଉ, ଆଉ ଭିଣେଇ ଆଜି ମାଛ କାଟିବ, ଶଳା ଦେଖିବ ଆଉ। ସେ ଚିତଳଟା ଓଜନ କଲ କେତେ ହେଉଛି? କେତେ? ଲୁଣା ନଦୀରୁ ପ୍ରବଳ ଚିତଳ ମାଛ ପଡ଼ୁଛନ୍ତି। ହଁ, ଏଗୁଡ଼ା ସବୁ ଆମ ଲୁଣା ନଦୀ ମାଛ, ଛୋଟ ଛୋଟ କାତି।
ସରୁ ସରୁ କାତି।
ସରୁ ସରୁ କାତି। ନନା, ରେଟ୍ କେତେ କ'ଣ ଚାଲିଛି ଏବେ ବଜାରରେ?
ବଜାରରେ ବଡ଼ ହେଲେ 250, 300।
ଆଚ୍ଛା, ବଡ଼ ହେଲେ 250 300, ଛୋଟ ହେଲେ?
ସେଇ 220।
200 ଆଉ।
ସକାଳୁ ଉଠି ପଡୁନା ଜୀବନେ ମାଛ, ନଈ ମାଛ ଖାଆନ୍ତି। କାଟିକି ଧୋଇକି ଖାଇଦେ ଟିକେ କହିଲେ ରଙ୍କା ଓ ହେଇ ଟୋପି ମଡେଇବ
ଟୁନା, ଆଉ କ'ଣ ଖବର? ସକାଳୁ ସକାଳୁ ଘରମଣି ଆମର ଫୋନ କଲେ, ଆଉ ଚାଲିବାକୁ ଯାଉଛ, କ'ଣ ଟିକେ ମାଛ ଫାଛ ନେଇ ଆସିବ।
ସକାଳୁ ସକାଳୁ ଭଲ ତାଜା ମାଛ ନେଇକି ଯିବେ।
ହଁ, ତାଜା ମାଛ। ନଈ ମାଛଟା ପଡ଼ିଲା ଯେ ସେଇଟା ଆମର ହଁ, ଶାଳ ମାଛ, ତାକୁ ଘରେ ଖାଇବେ ନାହିଁ, ନହେଲେ ନେଇ ଯାଇଥାନ୍ତି ଅଲଗା କ'ଣ ପଡ଼ିଥିଲେ।
ପଥର ଚୋଟା, ସେ ବାଗ ନୁହଁ। ନାଇଁ, ଇଏ ତାଜା ଅଛି, ସକାଳୁ ସକାଳୁ ନେଇଯିବ, ସାଙ୍ଗେ ସାଙ୍ଗେ ଭାଜିଦେଲେ ଖାଇବେ ଆଉ।
ହଁ। ଆଜି ଦିନରେ କାମଧନ୍ଦା ଜୋର ରହିଛି। ଏବେ ଗଲେ କିଛି ଛୋଟ ମୋଟ କାମ କରି 10ଟା ଖଣ୍ଡ ବେଳକୁ ଟିକେ କେନ୍ଦ୍ରାପଡ଼ା ବଜାର ଯିବି। ପ୍ରେସ୍ ଟିକେ ଯିବାର ଅଛି, ଟିକେ କାଗଜପତ୍ର ସେଠାରୁ ଛପା ହେଇ ଆସିବ। ଏମିତି ଭିନ୍ନ ଭିନ୍ନ କାମରେ ଆଜି ସମୟ ଗୁଡ଼ିକ ସାହୁ ବାବୁ, ଆଉ ଭଲ ସବୁ? ସାହୁ ବାବୁ ତ ଗୋଟେ ୟୁନିକ୍ ନା, ଆଉ ସବୁ ମାନେ ଗ୍ରୋସରୀ ଦୋକାନରେ ଆଉ ଆମର ତେଲ ଭାଜି ଦୋକାନରେ ସାହୁ ବାବୁ ଗୋଟେ ୟୁନିକ୍ ନା। ଆଉ କ'ଣ ଆଳୁ ପିଆଜ ରେଟ୍ କ'ଣ ଏଇଖିଣା ଚାଲିଛି? ଆଚ୍ଛା, ପିଆଜ ଆଉ ରସୁଣ, ତା ଭାଇ ରସୁଣ?
ରସୁଣ 400 ଟଙ୍କା।
400 ଟଙ୍କା। ସକାଳୁ ଦି ଭାଇ ଯାକ ଗାଧୁଆ ପାଧୁଆ ସରିଯାଇଛି, ସବୁ ସରିଯାଇଛି। ଆପଣଙ୍କ ଅନ୍ତେ ଆଉ କିଏ ବ୍ୟବସାୟ କରିବ ନା ନାଇଁ? ନାଇଁ, ସତ କଥା କହିବ ସାହୁ ବାବୁ, ଦି ଭାଇଙ୍କ ଅନ୍ତେ। ଆମ ଏ ଅଞ୍ଚଳରେ ସବୁଠାରୁ ପୁରୁଣା ଦୋକାନଟା ଏ ଲକ ଛକରେ କିଏ, ଆପଣଙ୍କର ନା ତମର? ଏ ଦୋକାନ କେତେ ବର୍ଷ ହେଇଗଲାଣି ସାହୁ ବାବୁ? କେତେ? 45 ବର୍ଷ। ସେତେବେଳେ ମାଲ ଗୋଦାମରୁ ମାଲ ସବୁ ସାହୁ ବାବୁ କେମିତି ଆସୁଥିଲା?
ଟ୍ରକରେ ଆଉଥିଲା।
ଟ୍ରକରେ ଆସୁଥିଲା। ସେତେବେଳେ ଟ୍ରକ୍ ଗୁଡ଼ା ଦେଖିବାକୁ ଟିକେ ଅଲଗା ପ୍ରକାର, ତା ମୁହଁଟା ଟିକେ ବଡ଼ ଆକାର ଥିବ।
ଅଲଗା ପ୍ରକାର। ସେ ବା ଏଇ ଯୋଉ ଇଏ ଟ୍ରକ୍ ଗୁରା କ'ଣ ସେଟା କହୁଛନ୍ତି ତ, ମନେ ପଡୁନି, ଗୋଜିଆ ମୁହଁ ଭଳିଆ।
ହଁ, ଗୋଜିଆ ମୁହଁ ଭଳିଆ। ରାସ୍ତାଘାଟ ଭଲ ନଥିବ, ସେ ଆସି ପହଞ୍ଚିଲା ବେଳକୁ କଟକରୁ କେତେ ସମୟ ଲାଗେ ଆସିକି ପହଞ୍ଚିଲା ବେଳକୁ?
କଟକରୁ ଆସି ରହି ଗାଡ଼ି ଲୋଡ ହବ ରାତି 10ଟାରେ, ଆସି ପହଞ୍ଚିବ ବାଲିଆରେ ରାତିରେ। ସେଇଠୁ ସକାଳୁ ସକାଳୁ ଚାନ୍ଦଳ ଦେଇକିରି ଇଠେଇକି ଆସିବ ବସପୁର ଆଉ।
ଯାହା ହଉ, ଆପଣଙ୍କ ଅନ୍ତେ ଇଏ ଦି ଏଣ୍ଡ ଆଉ ନାଇଁ କି? ଇଏ କୋଠା ଘର ବି ସେଇ ପୁରୁଣା?
ପୁରୁଣା।
ଇଏ ଟାଇଲି କୋଠା ବା?
ଇଏ ଟାଇଲି।
ଟାଇଲି କୋଠା। ଆଉ ଆଙ୍କର ସାହୁ ବାବୁଙ୍କର ଦୋକାନରେ କିଛି ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ। ଯାହା 40 ବର୍ଷ ପୂର୍ବେ ଥିଲା ସେଇ ଲଣ୍ଠନ, ଏବେ ବି ସେ ଲଣ୍ଠନ ଜଳୁଛି। ନା ଫ୍ୟାନ୍ ଗୋଟେ ଲଗେଇଛନ୍ତି, ନା ସେ ମେସିନ୍ ଆଣିଛନ୍ତି, ଯେଉଁ ଆଜିକାଲି ଓଜନ ମେସିନ୍ ଆଣିଛନ୍ତି। ତାଙ୍କର ସେଇ ନିକିତି, ସେଇ ପୁରୁଣା ଦୋକାନ, କିଛି ପରିବର୍ତ୍ତନ କରୁନା, ଲୋକ ଯାହା ଚାହୁଁଛନ୍ତି ସାହୁ ବାବୁ।
କ'ଣ କରିବା ଆଉ ନାହିଁ।
ନା ଲୁନା ଖଣ୍ଡେ ବି କିଣିଛନ୍ତି, ସାଇକେଲ?
ସାଇକେଲରେ ଚାଲିଛି ଆଉ।
ଚାଲିଛି ଆଉ ଫାଷ୍ଟ ଦୋକାନ ଆଉ। ଆମେ ଦିନକୁ ଦିନ ସାଙ୍ଗମାନେ ବହୁତ ଜିନିଷ ହରାଇ ହରାଇ ଯାଉଛେ, କିଛି କିଛି ନୂଆ ଜିନିଷ ମଧ୍ୟ ପାଉଛେ। ତେଣୁ ସେଇ ନୂଆ ପୁରୁଣା ଭିତରେ ଆମର ସଂସାର ଚାଲିଛି, ଆମର ଜୀବନ ଚାଲିଛି। ଗାଁ ଗହଳି ଲୋକମାନଙ୍କ ସହିତ ଏମିତି କଥା ମଧ୍ୟ ଚାଲିଛି। ଆଜି କିଛି ପୂଜା ପାଠ ନାହିଁ ବୋଧେ? ଆଉ ଡେଲି ନନାଙ୍କର କାମ। ଆଉ ଏଇ ଜାଗାଟା ଆଗେ ଥିଲା କାକୁଡ଼ି କିଆରି ମୋ ପିଲାବେଳେ। ଗାଧେଇ ପଡ଼ି ବିଲ ଆଡ଼େ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଛି। ଭଲ ଲାଗେ ଟିକେ ବିଲରେ ବୁଲାବୁଲି କରିବା ପାଇଁ। ବଢ଼ିଆ ସବୁ ଧାନ ହେଇଛି, ଯେଉଁ ହାଇବ୍ରିଡ଼ ଧାନ ଗୁଡ଼ିକ ସେସବୁ ଆଗେ କଟାକଟି ଆରମ୍ଭ ହେଇଯିବ। କେନ୍ଦୁଝର, ମୟୂରଭଞ୍ଜ ସେପଟ ପାହାଡ଼ିଆ ଅଞ୍ଚଳରେ ତ ଧାନ ଫାନ ଅମଳ ସରିବା ହେଇଗଲାଣି। ରୋଗ ପୋକ କିନ୍ତୁ ଏ ବର୍ଷ କିଛି କିଛି ବିଲରେ ଅନେକ ହେଇଛନ୍ତି। ଏଇ ଯେଉଁ ଧାନ ଗୁଡ଼ିକ ଅଧିକ ସବୁ ଅଗାଡ଼ି ହେଇଯାଇଛି। ହେଇ ଦେଖନ୍ତୁ, ଆ ଦେହରେ କେତେ ଲେଖା ଅଗାଡ଼ି ସବୁ ଗୋଟେ ଗୋଟେ ପେଣ୍ଡା। ଯେଉଁ ବର୍ଷା ହେଲା ଠିକ୍ ସେ ସମୟରେ ଯେଉଁ ବାତ୍ୟାର ପ୍ରଭାବ ଥିଲା, ତା ଦେହରେ ସବୁ ପାଣି ପଶିକି ଯାଇ ସେ ଅଗାଡ଼ି ସବୁ ହେଇଯାଇଛି। ଏଇ ଧାନ ବିଲରୁ ଦେଖନ୍ତୁ ଆମ ଗାଁଟା ପୁରା, ସେ ଯେଉଁ କୋଠା ଦେଖାହେଉଛି ପିଙ୍କ କଲର୍ ଦିଆହେଇଛି, ସେଇଠୁ ଆମ ଗାଁ ଆରମ୍ଭ। ଏମିତି ଆମ ଘର ଏଇଟା। ଆମ ଘର ଚାରିପଟେ ଯେମିତି ଖାଲି ଗଛ ଲତା ଖାଲି ଦେଖିବେ, ନଡ଼ିଆ ଗଛ, ଗୁଆ ଗଛ, ବଡ଼ ବଡ଼ ଆମ୍ବ ଗଛ। ବୋଉ ତାର ରସୁଣ ପିଆଜ ତାର ଏଇଖିଣା ଛଡ଼ାଛଡ଼ି କରି କଟାକଟି ପିଆଜ କରିବ। ବୋଉ, ତୁ କାଟିବୁ? ରସୁଣ ତାର ଛଡ଼େଇଲାଣି। ଅଦା ବାଡ଼ିରୁ ଆସିବ। ଏ ବଡ଼ ବଡ଼ ଗଛ ଦେଖେ, ଯେଉଁ ପତ୍ର ଗୁଡ଼ା ଶୁଖିଲାଣି।
ବଡ଼ ମାଛ ଏବେ ଭାଜୁଛନ୍ତି, ତାପରେ ଚିତଳର କାର୍ଯ୍ୟକ୍ରମ କରିବେ।
ଚିତଳ ମାଛରେ କଣ୍ଟା କୁଆଡ଼େ ଯାଏ। ପିଆଜ ମସଲା ସାଙ୍ଗରେ ମିଶେଇକି ନ ବାଟିଲେ ଖାଲି ଖସିବ ମସଲା, ମସଲା ବାଟି ହେବନି। ମୁଁ ଆଗେ ବାଟିଛି ପିଆଜ।
ଏଇ ଧନ ମାମୁଁ ଆସିଗଲେ। ଗୁଡୁ, ତୁ ଏତିକି ଆଣିଛୁ? ଦେଖିଲୁ, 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 ତମ ବାଡ଼ିରେ କ'ଣ ଜୋର ହେଇଛି?
ନା।
ଆଉ?
ଏଇ ତରାପୁର ଦେଇ ଦେଇଥିଲା।
ବଣ୍ଟା ହଉଛି ସବୁ ଆଁ?
ସୋମା ଦିଟା ନବ, ଏତିକି ଦିଟା ଆମର ଦିଟା ରହିଲା।
ତୁ ଏତିକି ଆମ ପାଇଁ ଆଣିଛୁ? ହଉ, ଏ ଆସିଗଲେ, ଦିଅ ତାକୁ କ'ଣ ଖାଇବା ପିଇବା। ତୁ ରହିଯା ଆଜି। ହଁ, ଏ ପାଖ ବେଲି ତାର କେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇ ପଳେଇ ଆସୁଛି। ପଳେଇବୁ? ହଁ, କ'ଣ ନେଇକିରି? କ'ଣ ଉଖୁଡ଼ା ମିଠେଇ? ଉଖୁଡ଼ା ମିଠେଇ କାହାର କ'ଣ ହେଇଥିଲା ବା? ଗୁଡୁ, କାହାର କ'ଣ ହେଇଛି?
ସୋମା ଯିବ ଆଜି ତ, ତାଙ୍କ ଅଷ୍ଟମୀ ଛଣା ହେଇଥିଲା ଦିଟା।
ସୋମା ପୁଅ କରୁନି ତ।
ଆଚ୍ଛା, ତାଙ୍କ ଭଉଣୀ ଆଜି ଯିବେ ତାଙ୍କ ଘରକୁ।
ସେ ସେଇଠୁ ନେଇ ଆସିଛି ଆଉ।
ଦେଖ ମିଠେଇ। ଆଉ ତୁ ଖାଇବୁନୁ କ'ଣ? ଏ ମାଛ ଝୋଳ ହଉଛି ବା।
ମୁଁ ପଖାଳ ମାଛ ଖାଇକି ଆଇଲି ଭଜା।
ଘି ପିଠା।
ହଁ, ଆରିସା ପିଠା।
ହଁ, ଆରିସା ପିଠା।
ଯାହା ହଉ ନେଇକିରି ଆସିଛି ଆମର। ଆଉ ଏ ଯାହାର ଦରକାର ଆମ ଗୁଡୁ ସହିତ କଣ୍ଟାକ୍ଟ କରିବ। ବହୁତ ଲୋକ ହେଇଛି ଦେଇ ଘର।
ସେ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଛି, ଆଜି କେମିତି ଫୁଲ୍ ପ୍ୟାଣ୍ଟଟା ପିନ୍ଧିଛି।
ବଡ଼ ମାଛ ଆସିଛି, କିନ୍ତୁ ଇଏ ଗୋଟେ ଚିତଳ ଗୋଟା ଧରା ହେଇଥିଲା, ମୁଁ କହିଲି ନେଇଯିବା।
ବୋଲେ ତା ମୁଣ୍ଡଟା କାଇଁ ଏମିତିଆ?
ହଁ, ତା ମୁଣ୍ଡ।
ଏଇଲୋ, ଚିତଳର ଏମିତିଆ ଗୋଜିଆ ମୁଣ୍ଡ। ଏଇ ଚିତଳ ମାଛରେ, ଚିତଳ ମାଛର କଣ୍ଟାରେ କ'ଣ ହବ ଗୋଟେ ନାହିଁ?
ମାଳିକା ଲେଖା।
ମାଳିକା ଲେଖା। ମୁଁ ଭାବେ କଣ ଏଡ଼େ ବଡ଼ ଚିତଳ, ତା କଣ୍ଟାରେ କବାଟ ହବ। କଡ଼େଇରେ ଉଠିବ କି ନାହିଁ ବି ଅଛି ସନ୍ଦେହ। ସେ ମାଛର ଏଇଗୁଡ଼ା କ'ଣ ପାଇଁ କାଟିନି?
ମାଛ ଭଜା ସରିଗଲାଣି। ପିଆଜ ବର୍ତ୍ତମାନ ଟିକେ କଷା ହେବ। ପଡ଼ିଯାଇଛି ଜିରା ଆଉ ତେଜପତ୍ର, ଡାଲଚିନି।
ଡାଲଚିନି।
ପିଆଜ କିଛି ସମୟ ଭଜା ହେଲା ପରେ ଟମାଟୋଟା ପଡ଼ିଲା। ଏବେ କ'ଣ ପଡ଼ିବ? ଏବେ ବଟା ହେଇଥିବା ଶିଳ ବଟା ମସଲାଟି ପଡ଼ିବ, ଯେଉଁଥିରେ ରସୁଣ, ଅଦା, ଶୁଖିଲା ଲଙ୍କା ଅଛି ଆଉ ଜିରା ଟିକେ ପଡ଼ିଛି। ହଳଦୀ ଏବେ ପଡ଼ିବ। ତମ ସେପଟ ଗଡ଼ିଆରେ କେଡ଼େ ବଡ଼ ଚିତଳ ଧରା ହେଇଥିଲା?
ଆମରି ଗଡ଼ିଆରୁ।
ଆଉ?
ଆମରି ଗଡ଼ିଆ, ମୁଁ ବହୁତ ଛୋଟ ହେଇଥିଲି।
ଆଚ୍ଛା।
ଚିତଳ ଗୋଟା କହନ୍ତି ଗୋଟେ 10 କିଲୋ 12 କିଲୋ ଚିତଳ ଧରା ହେଇଥିଲା। ସେ ଜାଲ ବି ଫଟେଇ ଦେଇଥିଲା। ମାନେ ଜାଲ
ଏବେ କାଣ୍ଟିଆ ବଡ଼ ବଡ଼ ଜାଲରେ ସବୁ ମାଛ ଧରା ହଉଥିଲା ପୋଖରୀରେ।
ସେମାନେ ମୁଁ ଛୋଟ ହେଇଥିଲି ପ୍ରାୟ, ମୋର ମନ ନାହିଁ, ମାନେ ମନ ଅଛି ମାଛଟା ଏତିକି ଓସାର ହେଇଥିଲା ସେ ମାଛ।
ଆଚ୍ଛା।
ଏତିକି ଓସାର, ଏତେ ବଡ଼, ପୁରା ଧଳା।
ସେ ମେମୋରି ଡିଲିଟ୍ ହେଇଯାଇଛି ବୋଧେ।
କିନ୍ତୁ ସେ ସମ୍ପୂର୍ଣ୍ଣ ମନ ନାହିଁ।
ହଁ, ସେ ପୁରୁଣା ହାର୍ଡ଼ ଡିସ୍କଟା ଡିଲିଟ୍ ହେଇଯାଇଛି ତୋର। ଶକ୍ତିମାନ ଯୁଗ ଚାଲିଥିଲା ସେ ସମୟରେ।
କାଇଁ?
ଶକ୍ତିମାନ ସେ ସମୟରେ ଦଉନଥିଲା ଟିକେ?
ହଁ, ଶକ୍ତିମାନ ଦଉଥିଲା ଦିନ 12ଟା ବେଳେ ଦିଏ।
ଶକ୍ତିମାନ ଡବଲ ରୋଲ।
ଗଙ୍ଗା।
ପୁଣି କ'ଣ ଫେରୁଛି ଶକ୍ତିମାନ ବା?
ସେ ଲୋକଟି କିନ୍ତୁ ଭଲ କରୁଥିଲା।
ମୁକେଶ ଖାନ୍ନା।
ମୁକେଶ ଖାନ୍ନା।
ହଁ।
ବୁଢ଼ା ହେଇଗଲାଣି ଟିକେ।
ହଁ।
ଗରମ ମସଲା ଗୁଣ୍ଡ।
ପିଲାଟା ପଢ଼ି ପଢ଼ି ପୁରା ହାଲିଆ ହେଇଗଲାଣି। ଦିଅ ତାକୁ କ'ଣ ଖାଇବାକୁ ଦିଅ।
ଖାଇବାକୁ କହିନାହାନ୍ତି ମତେ, ଘଣ୍ଟାଏ ହେଲା କହୁଛନ୍ତି ରହୁନ 5 ମିନିଟ୍, ରହୁନ 5 ମିନିଟ୍।
ଗୁଡୁ ମାମୁଁ ମିଠେଇ ଆଣିଛି।
ମିଠେଇ ଖାଇଦେ ଯା।
କାକି, ଟିକେ ସେ ମାଛ ମତେ ଦେଖା, ମୁଁ
ଏଠି ପଳେଇ ଆସ, ଏଠି ପଳେଇ ଆସ।
ମାଛ ସେ ଦେଖିବ, ସେ ଦେଖିନି ତା ଜୀବନରେ ମାଛ। ଅଳ୍ପ ପାଣି ଦିଆହେଇଛି, ସେ ଫୁଟିଲାଣି, ଏବେ ମାଛ ପଡ଼ିଯିବ। ଆଗେ ମୁଣ୍ଡଟି ପକେଇଲେ, ତାପରେ ତାର ଗଣ୍ଡି ଫଣ୍ଡି ଯାହା ଅଛି ସେ ସବୁ ପଡ଼ିବ। ଧଣିଆ ପତ୍ର ଟିକେ ଚୁନ ଚୁନ କରି କାଟିଦିଅ। ଧଣିଆ ପତ୍ର କଟା ହେଲାଣି, ପଡ଼ିବ। ଆଉ ଡାଲଚିନି ଗୁଣ୍ଡଟା ବି ଦିଆଯିବ। ଡାଲଚିନି ଗୁଣ୍ଡ ପଡ଼ିଗଲା, ଏବେ ଧଣିଆ ପତ୍ର ପଡ଼ିବ। ହେଇଗଲା ଆମର ଚିତଳ ମାଛ ଝୋଳ।
ଚିତଳ ମାଛ ଝୋଳ।
ରଙ୍ଗ ଏମିତି ଦେଖାଯାଉଛି କାହିଁକିନା ଏଥିରେ କୌଣସି କଲର ଫ୍ଲେଭର କିଛି ଦିଆଯାଏ ନାହିଁ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ମୋର ବି ଅନ୍ୟାନ୍ୟ କାମ ସବୁ ରହିଛି, ଭିଡ଼ିଓଟିକୁ ଏଇଠି ସମାପ୍ତି କରୁଛି। ମାଛ ଝୋଳ ଚିତଳ, ତାକୁ ନେଇ ଅଧ୍ୟାୟଟି ପ୍ରସ୍ତୁତ ହୋଇଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।